ହଜାର ବର୍ଷ ପୂର୍ବରୁ ନୌବାଣିଜ୍ୟ ପାଇଁ ଏହି ନଦୀରେ ଯାଉଥିଲେ ସମୁଦ୍ର ଦେଇ ବିଭିନ୍ନ ଦେଶକୁ। ଏ କାର୍ଯ୍ୟକ୍ରମ ବିଶେଷ ଭାବରେ କୁଆଖାଇ ନଦୀର ଦୁଇ ପାର୍ଶ୍ୱରେ ଥିବା ଗାଁ ଗୁଡ଼ିକର ଉଦୀୟମାନ ଯୁବକମାନେ ଏ କଥାକୁ ଆଗଭର କରିବା ସହିତ
କୁଆଖାଇ ମହୋତ୍ସବ ସମିତି ଆନୁକୂଲ୍ୟରେ ଆଜି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ତା ଉପରେ ଟିକେ
କୁଆଖାଇ ମହୋତ୍ସବ ପ୍ରଥମ ଥର ପାଇଁ ଆରମ୍ଭ କରୁଛନ୍ତି, କ'ଣ କହିବେ ସାର୍?
କୁଆଖାଇ ମହୋତ୍ସବ ସମିତି ତରଫରୁ କୁଆଖାଇ ମହୋତ୍ସବକୁ ନେଇ ପ୍ରଥମ ଥର ପାଇଁ ଆଗକୁ ନେବା ସହିତ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ପ୍ରଥମେ ସର୍ବପ୍ରଥମେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମର ପ୍ରକୃତ ଲକ୍ଷ୍ୟ ହେଲା ନଦୀକି ସୁରକ୍ଷା ଦେବା ସହିତ ନଦୀର ଦୁଇ ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକର ଉନ୍ନତିକରଣ। ବିଶେଷ ଭାବରେ ଆମେ ଆମ ପରମ୍ପରାକୁ, ଯେଉଁ ନଦୀ ଆମେ ଆଜି ଦେଖୁଛେ, ସେ ନଦୀରେ ଦିନେ ହଜାର ହଜାର ବର୍ଷ ପୂର୍ବରୁ ନୌବାଣିଜ୍ୟ ପାଇଁ ଏହି ନଦୀରେ ଯାଉଥିଲେ ସମୁଦ୍ର ଦେଇ ବିଭିନ୍ନ ଦେଶକୁ। ତାକୁ ପୁଣି ମନେ ପକାଇବା ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ତାକୁ ମନେ ରଖିବା ସହିତ କିଭଳି ଭାବେ ନଦୀ ଗୁଡ଼ିକ ଦୂଷିତ ହେବ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିବ, ତା ସହିତ ନଦୀ ବା ପାଣି ଆମ ଜୀବନ। ପାଣି ଯେଉଁଭଳି ଭାବେ ପ୍ରଦୂଷିତ ହେଉଛି, ପରବର୍ତ୍ତୀ ଅବସ୍ଥାରେ ମାନବ ସମାଜ ହେଉ, ପଶୁମାନେ ମଧ୍ୟ ହୁଅନ୍ତୁ, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ନଦୀକି ବଞ୍ଚେଇବା ସହିତ ନଦୀର ଦୁଇ ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକ, ଯେଉଁ ଗାଁ ଗୁଡ଼ିକ ଅଛି, କାରଣ ଆପଣମାନେ ଜାଣିଛନ୍ତି ମାନବ ସମାଜ ଯଦି ଆରମ୍ଭ ହେଇଥାଏ ତାହେଲେ ନଦୀ ପାଖରୁ। ତେଣୁ ସେ କଥାକୁ, ସେ ଅତୀତ କଥାକୁ ମନେ ପକାଇ ଯେଉଁ ଯୁବକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି କୁଆଖାଇ ମହୋତ୍ସବ ନାମରେ ଏକ କାର୍ଯ୍ୟକ୍ରମ ଏବଂ ଆମ ଯୁବପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ଏ ଏକ ପ୍ରେରଣା ସମସ୍ତଙ୍କ ପାଇଁ। ନଦୀକି ବଞ୍ଚେଇବା, ନଦୀର ଦୁଇ ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକ ଉନ୍ନତିକରଣ କରିବା ଏବଂ ନୂଆ ପିଢ଼ି ଆମ ଇତିହାସ ଜାଣିବେ, ଆମ ପର୍ବପର୍ବାଣୀ ସହିତ ନଦୀର କ'ଣ ସଂଯୋଗୀକରଣ ଅଛି ବା ନଦୀର କ'ଣ ସମ୍ପର୍କ ଥିଲା ତାକୁ ମଧ୍ୟ ଜାଣିବେ। ଏସବୁକୁ ଆଧାର କରି ଯୁବ ସମାଜ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ ଭାବରେ।